ସାପ କାମୁଡ଼ାରେ ଭାଇ ଭଉଣୀ ମୃତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋବିନ୍ଦପୁର ଗାଁରେ ଏଭଳି ଅଘଟଣ ଘଟିଛି। ଘରେ ଶୋଇଥିବା ସମୟରେ କାମୁଡ଼ିଥିଲା ବିଷାକ୍ତ ସାପ। ମୃତକ ହେଲେ ଅରୁଣ କୁମାର ଦାସଙ୍କ 7 ବର୍ଷୀୟ ପୁଅ ଅଭିଷେକ ଦାସ ଏବଂ 3 ବର୍ଷର ଝିଅ ଭୂମିକା ଦାସ। ଉଭୟଙ୍କୁ ମେଡିକାଲ ନିଆଯାଇଥିଲେ ବି ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଭାଇ ଭଉଣୀଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ନିହାତି ଭାବରେ କହିବା ଅତ୍ୟନ୍ତ ଦୁଃଖଦ ଖବର, ଅଭାବନୀୟ ଖବର। ଘରେ ଶୋଇଥିବା ସମୟରେ ସାପ କାମୁଡ଼ିଛି, ଦୁଇ ଶିଶୁଙ୍କର ମୃତ୍ୟୁ।
ହଁ, ନିଶ୍ଚିତ ଭାବରେ ମଧ୍ୟ ଆମେ କହିପାରିବା ଯେ ଘରେ ଶୋଇଥିବା ସମୟରେ ଆଳି ଗୋବିନ୍ଦପୁର ଗାଁର ଯିଏ ଅଛନ୍ତି ଅରୁଣ କୁମାର ଦାସ ଅଛନ୍ତି, ତାଙ୍କର ଦୁଇ ପୁଅ ଝିଅ, ଗୋଟେ ପୁଅ 7 ବର୍ଷର, ଗୋଟେ ପୁଅ ତିନି, ଝିଅ 3 ବର୍ଷର। ପୁଅ ହେଲା ଯେ ଅଭିଜିତ ଅଭିଷେକ ଜେଜେ ଆଉ ଝିଅ ହଉଛି ଭୂମିକା ଦାସ 3 ବର୍ଷର। ତେଣୁ ଦୁଇ ଜଣ ଶୋଇଥିବା ସମୟରେ ବାପା ମା ମଧ୍ୟ ଘରେ ଥିଲେ। ଏକ ଅଜଣା ସାପ, ତ ସାପ ବର୍ତ୍ତମାନ ସୁଦ୍ଧା ଦେଖି ନାହାନ୍ତି, ଯେହେତୁ ଅଜଣା ସାପ ଦୁଇ ଜଣଙ୍କୁ କାମୁଡ଼ିଥିଲା ଏବଂ ଦୁଇ ଜଣ ଗୁରୁତର ଅବସ୍ଥାରେ ସକାଳେ ଯେତେବେଳେ ବାପା ମା ଉଠିଥିଲେ, ଦୁଇ ଜଣଙ୍କ ଅବସ୍ଥାରେ ଗୁରୁତର ଦେଖିଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ଏବଂ ଡାକ୍ତର ତାଙ୍କୁ ସେଠାରେ ସ୍ନେକ୍ ବାଇଟ୍ ବୋଲି ଘୋଷଣା କରିଥିଲେ ଏବଂ ମୃତ ଘୋଷଣା କରିଥିଲେ। ସବୁଠାରୁ ଏବେ ଦୁଃଖଦ ଘଟଣା, ଗାଁରେ ଯେହେତୁ ତାଙ୍କର ଦୁଇ ମାତ୍ର ପୁଅ, ଗୋଟେ ପୁଅ ଗୋଟେ ଝିଅ,
ହେଲ୍ପଲାଇନ ସଦସ୍ୟଙ୍କୁ ଡକାଯାଇ ସେଠାରେ କିଛି ବ୍ୟବସ୍ଥା କରାଯାଇଛି। ସାପଟି ବର୍ତ୍ତମାନ ଘରେ ରହିଛି ନା ବାହାରକୁ ପଳାଇଛି? କାରଣ ଅନ୍ୟ ପରିବାର ସଦସ୍ୟଙ୍କ ପ୍ରତି ମଧ୍ୟ ଏବେ ବି ବିପଦ ରହୁଛି।
ନା, ଏ ବିଷୟରେ ଏପର୍ଯ୍ୟନ୍ତ ସାପକୁ ଏପର୍ଯ୍ୟନ୍ତ ସେ କୌଣସି ଠାବ କରିନାହାନ୍ତି ପରିବାର ଲୋକେ। ତେଣୁ ଡାକ୍ତରଙ୍କ ଘୋଷଣା ପରେ ସେମାନେ ସ୍ପଷ୍ଟ ହେଉଛନ୍ତି ସାପ କାମୁଡ଼ାରେ ସେମାନଙ୍କ ଜୀବନ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସାପକୁ ସେମାନେ ଠାବ କରିନାହାନ୍ତି। ମଧୁ।
ଓକେ ସରୋଜ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସରୋଜ ରଥ ରହିଥିଲେ ଆମ ପ୍ରତିନିଧି, ଯିଏ ଦୁଃଖଦ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଘରେ ଶୋଇଥିବା ସମୟରେ ଦୁଇ ନିଷ୍ପାପ ଶିଶୁଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି।